ବେଆଇନ ଚାଉଳ ଚାଲାଣ ଅଭିଯୋଗ କରି ଗ୍ରାମବାସୀଙ୍କ ଦ୍ୱାରା ଚାଉଳ ଗାଡ଼ି ଅଟକ, 3 ଘଣ୍ଟା ଧରି ହୋହାଲ୍ଲା। ଖପ୍ରାଖୋଲ ବ୍ଲକ ବେନ୍ଦେର ଗ୍ରାମ ପଞ୍ଚାୟତରେ 81 ବସ୍ତା ପିଡିଏସ୍ ଚାଉଳ ଓହ୍ଲାଇ ଏକ 407 ଗାଡ଼ି ନମ୍ବର OR 03C 9235 ବଳକା 99 ବସ୍ତା ଚାଉଳ ଲାଠୋର ଗ୍ରାମ ପଞ୍ଚାୟତକୁ ନେଇ ଆସୁଥିବା ସମୟରେ କନ୍ଦେଇ ଛାପର ଗ୍ରାମବାସୀ ବେଆଇନ ପିଡିଏସ୍ ଚାଉଳ ଚାଲାଣ ହେଉଥିବା ସନ୍ଦେହ କରି 407 ଗାଡ଼ିଟିକୁ କନ୍ଦେଇ ଛାପର ସ୍ଥିତ ମାଝିପଡ଼ାଠାରେ ଅଟକାଇ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ଲାଠୋର ଯୋଗାଣ ସହାୟକ, ବେନ୍ଦେର ଯୋଗାଣ ସହାୟକ ତଥା ବେନ୍ଦେର ସରପଞ୍ଚଙ୍କ ପ୍ରତିନିଧି ତେଜରାଜ ମାଝୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ସମସ୍ତ କାଗଜପତ୍ର ଦେଖାଇବା ସହ ବୁଝାସୁଝା କରିଥିଲେ। ଗ୍ରାମବାସୀ ଦୁଇ ଦୁଇ ଥର ଚାଉଳ ବସ୍ତା ଗଣିଥିଲେ। ପରେ ଚାଉଳ ଠିକ୍ ଥିବା ଦେଖି ଗାଡ଼ିଟିକୁ ଛାଡ଼ିଥିଲେ। ବେଆଇନ ପିଡିଏସ୍ ଚାଉଳ ଚୋରା ଚାଲାଣ ସନ୍ଦେହରେ ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ଲାଗି ରହିଥିବା ସମୟରେ ଲାଠୋର ଥାନାର ଏଏସ୍ଆଇ ପ୍ରଫୁଲ୍ଲ କିଷାନ, ଏଏସ୍ଆଇ ରୁଭର୍ତ ନାଗ ପୋଲିସ ଟିମ୍ ସହ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ଏକ ବଡ଼ ଅଘଟଣରୁ ରକ୍ଷା କରିଥିଲେ। ପୋଲିସର ସଂଯମତାକୁ ଲୋକେ ପ୍ରଶଂସା କରୁଥିବା ଦେଖାଯାଇଥିଲା। Bureau report, Shakti TV.
ହଁ ଭାଇ, ତମର ପରିଚୟ ଟିକେ କହ, ତମର ନାଁ କାଁ?
ଆଜ୍ଞା, ମୋ ନାଁ ଡକ୍ଟର ସାହୁ ଆରୁ ବେନ୍ଦେର ପଞ୍ଚାୟତର ମୁଇଁ।
ସେଇଟା କାଣା ହେଇଛି?
ଚଉଲ ଗାଡ଼ି ଯେତେବେଳେ ଆସିଲା ପଞ୍ଚାୟତରୁ ବନ୍ଦ ଆଡ଼କେ ପଲାଲା, ବନ୍ଦ ଆଡ଼େ ରାସ୍ତା ନି ନା। 1 ଘଣ୍ଟା ମୁଁ ଜୁଗିନି ସେନ ଝାଡ଼ା ଗଲା ଟାଇମ୍କେ। ତାଙ୍କର ଗାଡ଼ିକେ ଡ୍ରାଇଭର ଅଟକାନି, ନି ଅଟକି ବେଲେ କାଣା ଚୁରି ମାଲ ଯାଉଛେ କାଁ ବୋଲି ପଚରାନି ବି, ସେ ଡ୍ରାଇଭର କିଛି କଥା ନି କହି। ତ ତାପରେ କେ କହିନି ଇନ ଅଟକ ବୋଲେ ଛକ ନେ ବି ଅଟକାନି, ନି ଅଟକି, ଚକପଡ଼ା ନେ ଅଟକାନି, ନି ଅଟକି, କନ୍ଦେଇ ଛାପର ନେ ଅଟକାନି। ତାପରେ ଅଟକିଲେ ଇନ ଗାଡ଼ି ଖଇରାପଡ଼ା ଆମର ଇ ମାଝି ପଡ଼ାନେ ଅଟକିଛନ୍ ଗାଡ଼ି ଆର୍ ନି ଯିବା। ସବୁ କହିଲା ଦାଦାଗିରି କଲେ, କାଣା କରବ କର ଯ ବୋଇଲେ ମୋତେ ଫୁଟାଣି ମାରଲେ ବୋଲେ ଗାଁ ଲୋକ ସବକେ ଡାକିନି ଇନ ସବେ ଆସିଲେ ବି। ଆର୍ ଚଉଲ ବି ଅଛି ଆଜ୍ଞା, ଦେଖୁନ୍ ଇନେ ସବୁ ଗାଡ଼ିରେ ଷ୍ଟକ୍ ଅଛି। ଆମର ବେନ୍ଦେର ପଞ୍ଚାୟତ ଚଉଲ ସବୁ ଚୋରି ହଉଛି।
ଯେ ଗାଡ଼ିର ଚାଉଳ ଏ କାଗଜପତ୍ର ସବୁ ଠିକ୍ ଅଛି?
କାଗଜପତ୍ର ପରେ ଯେନ୍ ସେଲମ୍ୟାନ୍ ଆମର ଚଉଲ ଉତରାବା କଥା ସେନି ସାଇନ୍ ନିନ, ତାର କୌଣସି ରିସିପ୍ଟରେ ସାଇନ୍ ନିନ।
ଯେ ଆପଣ କାଣା ଚାହୁଁଛନ୍?
ଆମେ ଚାହୁଁଛୁ ଆମର ପବ୍ଲିକ ଆଦେ ଗରିବ ଦୁଃଖୀ ଲୋକ ସୁରକ୍ଷା, କିଛି କଥା ନାହିଁ। ଆମର ପବ୍ଲିକ ଭୁକେ ମରୁଛନ୍, ମାନେ ଚଉଲ ବିକିରି ଖାଇବାର ରୁଲ୍ ନିନ। ଗଭର୍ଣ୍ଣମେଣ୍ଟ ଦଉଛେ ନା ଆମକେ ବରାବର ହିସାବରେ ଚଉଲ ଦଉନ୍, ବିକି ଖାଇବାର ରୁଲ୍ ନିନ। ସେ କଥାରେ ଆମେ ଚାହୁଁଛୁ, କିଛି କଥା ନାହିଁ।